ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ welcome କରୁଛି। ଆଜିର ଆମ ଭିଡ଼ିଓରେ ଜାଣିବା କି ନାରୀ କ'ଣ ସବୁ କଲେ ତା ଗୃହରେ ସର୍ବଦା ଶାନ୍ତି ରହିଥାଏ ଏବଂ ଗୋଟେ ନାରୀ ଜଣେ ସୌଭାଗ୍ୟବତୀ ନାରୀ ହୋଇପାରିଥାଏ। ଜଣେ ନାରୀଙ୍କୁ ଘରର ଲକ୍ଷ୍ମୀ ବୋଲି କୁହାଯାଏ। ସେଥିପାଇଁ ତାର ଆଚାର, ବ୍ୟବହାର ଓ ଲକ୍ଷଣ ସବୁକିଛି ଉତ୍ତମ ହେବା ଆବଶ୍ୟକ। କାରଣ ଜଣେ ନାରୀର ଏହିସବୁ କିଛି ଗୁଣ ରହିଲେ ଘରେ ସମସ୍ତ ସଦସ୍ୟଙ୍କୁ ସଫଳତା ମିଳିଥାଏ। ଏମିତି କିଛି ସାଧାରଣ କଥା ପ୍ରତି ଧ୍ୟାନ ଦେଲେ ଗୃହକୁ ସ୍ୱର୍ଗ ସଦୃଶ କରିପାରିବ ନାରୀ। ଜଣେ ବିବାହିତା ନାରୀ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରି ଭଗବାନଙ୍କୁ ପୂଜା କରିବା ଦ୍ୱାରା ସର୍ବଦା ଗୃହରେ ସୁଖ ଶାନ୍ତି ଲାଗି ରହିଥାଏ। ଏହାର ପ୍ରଭାବରେ ଘରର ସମସ୍ତ ସଦସ୍ୟଙ୍କ କାର୍ଯ୍ୟରେ ସଫଳତା ମିଳିଥାଏ। ସକାଳୁ ଭଗବାନଙ୍କ ପୂଜା ସରିଲା ପରେ ଘରର ବଡ଼ମାନଙ୍କୁ ପ୍ରଣାମ କରି ଅନ୍ୟ କାର୍ଯ୍ୟ ଆରମ୍ଭ କରନ୍ତୁ। ଏହାଦ୍ୱାରା ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଘରେ ଜଣେ ବିବାହିତା ନାରୀ ବଡ଼ ପାଟିରେ କଥା ହେବା ଉଚିତ ନୁହେଁ କିମ୍ବା ରାସ୍ତାରେ ଅଯଥାରେ କଳି ଝଗଡ଼ା କରିବା ମଧ୍ୟ ଉଚିତ ନୁହେଁ। ଏହାଦ୍ୱାରା ଘରେ ଲକ୍ଷ୍ମୀଙ୍କ ପ୍ରବେଶ ହୋଇନଥାଏ। ନିଜ ସ୍ୱାମୀଙ୍କୁ ପ୍ରତିଦିନ ପ୍ରଣାମ କରିବା ଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ରାତିରେ ପିନ୍ଧିଥିବା ଲୁଗାପଟା ବଦଳାଇ ସଫା ଲୁଗା ପିନ୍ଧି ରୋଷେଇ ଗୃହରେ ପ୍ରବେଶ କରିବା ଉଚିତ। ଅଯଥା କୌଣସି କଥାରେ ନିଜ ପିଲା କିମ୍ବା ପରିବାର ସଦସ୍ୟଙ୍କ ଉପରେ ରାଗିବା ଉଚିତ ନୁହେଁ, କାରଣ ଗୃହରେ ଆନନ୍ଦର ବାତାବରଣ ରହିନଥାଏ। ଏହିସବୁ ଉପାୟ ଅବଲମ୍ବନ କଲେ ଗୋଟେ ନାରୀ ସୌଭାଗ୍ୟବତୀ ନାରୀ ହୋଇପାରିବ। ସୋ ଫ୍ରେଣ୍ଡସ୍, ଆଜିର ଆମର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼ରେ ଦେଇଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲରେ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।